ଠାରୁ ନିଯୁକ୍ତି ପାଇଥିଲେ?
ଆଜ୍ଞା, 96 ମସିହାରୁ ନିଯୁକ୍ତି ପାଇକି ଧର୍ମଶାଳା ସିଏସ୍ସିରେ ଆଗେ ନିଯୁକ୍ତି ପାଇଥିଲି। ସେଠୁ ତାପରେ 6 ବର୍ଷ ପରେ ପୁଣି ମୋତେ ନେଲେ ମଙ୍ଗଳପୁର ସିଏସ୍ସି ଅଣ୍ଡରକୁ। ତା ବାଦରେ ବର୍ତ୍ତମାନ ମୁଁ ଅଛି କଣ୍ଟିପୁର ପିଏସ୍ସି ନ୍ୟୁରେ।
କ'ଣ ଅସୁବିଧା କ'ଣ ହେଇଛି ଆପଣଙ୍କୁ?
ଆଜ୍ଞା, ଚାକିରି ଏପର୍ଯ୍ୟନ୍ତ ରେଗୁଲାର କରୁନାହାନ୍ତି। ଆମେ ଅଧା ଦରମାରେ ବହୁ ଅସୁବିଧାରେ ଚଳୁଛୁ। ତା ଭିତରେ ଆମର ବିଭାଗୀୟ ଅଧିକାରୀଙ୍କ ପାଖରେ ଆମେ ଲିଖିତ ଏବଂ ମୌଖିକ ଭାବରେ ଇଏ ହେଇକିରି ମଧ୍ୟ ଜଣାଉଛୁ ଦୁଃଖ। ତାପରେ ଉପରୁ ଗଭର୍ଣ୍ଣମେଣ୍ଟରୁ ମଧ୍ୟ ଯେତେବେଳେ ଅର୍ଡ଼ର ଯାଉଛି, ସେ ଅର୍ଡ଼ରକୁ ଆଜ୍ଞା ସେଠି ଅଫିସରେ ରଖିଦେଉଛନ୍ତି, ଆମକୁ ସେଥିରେ ନିଯୁକ୍ତିରେ ସ୍ଥାୟୀ କରୁନାହାନ୍ତି। ତାପରେ 2007 ମସିହାରେ ତତ୍କାଳୀନ CDM ଆମକୁ ଟର୍ମିନେଟ୍ କରିଦେଲେ। ଏଇ ବାବୁମାନେ ସେତେବେଳେ ଆମକୁ କହିଲେ ଯେ ତୁମେ ଯାଇକି ଗୋଟେ ଟ୍ରିବ୍ୟୁନାଲ୍ କରିକିରି ଆଣ, ତାପରେ ଯାଇକି ତୁମକୁ ଅର୍ଡ଼ର ଦିଆହେବ। ସେଠୁ ଆମେ ଚାକିରିର ଜୀବନ ବିକଳ ପିଲା ପରିବାର ବଞ୍ଚାଇବା ପାଇଁ ଆମେ ବାଧ୍ୟ ହେଇକି ଯାଇକି ଟ୍ରିବ୍ୟୁନାଲ୍ କରିକି ଆଣିକି ଦେଲୁ। ଦେଲା ପରେ ଆମକୁ ସେଇଦିନ ଅର୍ଡ଼ର କଣ୍ଟିନ୍ୟୁ କରିଦେଲେ। ଅର୍ଡ଼ର କଣ୍ଟିନ୍ୟୁ ହେଲା ପରେ ଆମେ ସେଇ ଅର୍ଡ଼ର ଉପରେ କାମ କରୁଥିଲୁ। କିନ୍ତୁ ତା ଭିତରେ ସେ ସମୟର CDM 4 ଜଣ ଡ୍ରାଇଭର ଏବଂ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କର ବିନା ଇଣ୍ଟରଭ୍ୟୁରେ ରେଗୁଲାର କରିଛନ୍ତି ଏବଂ ଚାକିରିର ଯାହା ନିୟମ ଅଛି, ଯେଉଁ ORB ସ୍ଥାନ ସଂରକ୍ଷଣ ନୀତି ନିୟମ, ତାକୁ ମଧ୍ୟ ଉଲ୍ଲଂଘନ କରାହେଇଛି। ବଡ଼ ଚଞ୍ଚକତା କରିକି ରେଗୁଲାର କରାହେଇଛି। କିନ୍ତୁ ତା ଆମକୁ ବହୁତ ଉପେକ୍ଷା କରିଛି, କରାହେଇଛି। ଆମେ ତେଣୁ ବର୍ତ୍ତମାନ ନୂଆ ସରକାରରେ ଆଜ୍ଞା।
ଏବେ ଏ ବାବଦରେ କାହାକୁ କ'ଣ ଜଣେଇଛନ୍ତି ଆଉ କ'ଣ ଦାବି ରଖୁଛନ୍ତି?
ଏ ବାବଦରେ ଆମେ CDMଙ୍କୁ ମଧ୍ୟ ଜଣେଇଛୁ। ତାପରେ ବର୍ତ୍ତମାନ ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀ ଆମର ଯେଉଁ ମୋହନ ଚରଣ ମାଝୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଲିଖିତ ଏବଂ ଆମର ସବୁ କିଛି କାଗଜପତ୍ର ଦେଇକରି ଦୁଃଖ ଜଣେଇଲୁ। ଜଣେଇଲା ପରେ CMର ଚିଠି ମଧ୍ୟ ଗୋଟେ ଆମ ପାଖକୁ ଗଲା ଏବଂ ଅଫିସକି ମଧ୍ୟ, CDM ଅଫିସକି ଗୋଟେ ଚିଠି ଗଲା। ଗଲା ପରେ ମଧ୍ୟ ସେ ଚିଠି ଉପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ତାପରେ ଉପଶାସନ ସଚିବ ମଧ୍ୟ ଗୋଟେ ଚିଠି ଦେଇଥିଲେ, ସେ ଚିଠି ଉପରେ ମଧ୍ୟ କିଛି ଇଏ କରୁନାହାନ୍ତି। ତାପରେ ଶେଷରେ ଆମେ MPଙ୍କ ଜଣେଇଲୁ। MP ମଧ୍ୟ ସେଇ ଲେଖା ଉପରେ ଫରୱାର୍ଡ଼ କରିକିରି ଦେଲେ, କହିଲେ CDMକୁ ନେଇକିରି ଦେବା ପାଇଁ। CDM।
ଆପଣ କ'ଣ ଚାହୁଁଛନ୍ତି, ଦାବି କ'ଣ?
ଆମର ଦାବି ହେଉଛି, ଆମେ ଯେହେତୁ ଦୀର୍ଘ ବର୍ଷ ହେଲା ଚାକିରି କଲୁଣୁ, ଆମେ ପିଲା ପରିବାର ଏଇଥିରେ ଗୁଜାରଣ କରୁଛୁ, ତେଣୁ ଆମକୁ ରେଗୁଲାର କରାଯାଉ। ଆମେ ଏ ବୟସରେ ଯଦି ଆମ ଚାକିରିରୁ ଆଉ 2-3 ବର୍ଷ ଚାକିରି ରହିଲା, 2-3 ବର୍ଷ ସରିଲା ପରେ ଆମକୁ ବିଦା କରିଦେବେ। ଆମର ପେନସନ୍ ନାହିଁ, କିଛି ନାହିଁ, ତ ଆମେ ପିଲା ପରିବାର କେମିତି ବଞ୍ଚେଇବୁ? ତେଣୁ ସରକାରଙ୍କ ପାଖରେ ଆମେ ଏହା ବିନମ୍ର ନିବେଦନ କରୁଛୁ ଯେ ଆମର ବିଭାଗୀୟ ଅଧିକାରୀଙ୍କୁ ଇଏ କରିକିରି ଆମ ଚାକିରିର ସ୍ଥାୟିତ୍ୱ କରନ୍ତୁ। ଆଉ ଆ ଛଡ଼ା ଆମର ବଞ୍ଚିବାର
4 ଜଣଙ୍କ।